ନମସ୍କାର ବନ୍ଧୁଗଣ। ଆଜି ଆମେ ଏ ଭିଡ଼ିଓରେ ଜାଣିବା କି କିପରି ଶରୀରକୁ ବଡ଼ରୁ ଅତିରୁ ଅତି ବଡ଼ କିମ୍ବା ଅତିରୁ ଅତି ସାନ କରିବାର ବିଦ୍ୟା ବିଷୟରେ। ବନ୍ଧୁଗଣ, ଏ ବିଦ୍ୟାର ପ୍ରୟୋଗ ଅସୁରମାନେ ପ୍ରୟୋଗ କରିଥାନ୍ତି, ଯେଉଁଥିରେ କି ସେମାନେ ଯେତେବେଳେ ଚାହିଁଲେ ବି ନିଜର ଶରୀରକୁ ବଡ଼ କରିପାରନ୍ତି ଏବଂ ନିଜର ଶରୀରକୁ ସାନ କରିପାରନ୍ତି। ଏହି ମନ୍ତ୍ର ବିଷୟରେ ଆଜି ଆମେ ଜାଣିବା କି ସେମାନେ କିପରି ଏହାକୁ ସିଦ୍ଧି କରନ୍ତି ଏବଂ ଏହାକୁ ସିଦ୍ଧି କରି କିପରି ଆମେମାନେ ଏହାର ଉପଯୋଗ କରିପାରିବା, ସେ ମନ୍ତ୍ର ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଜାଣିବା। ବନ୍ଧୁଗଣ, ଆପଣମାନେ ତନ୍ତ୍ରବିଦ୍ୟାକୁ କେବେ ହେଲେ ମିଛ କିମ୍ବା ଏହା ହେବ ନାହିଁ ବୋଲି ଭାବନ୍ତୁ ନାହିଁ, କାରଣ ଏହା ଭଗବାନ ଶିବ ହିଁ ରଚିଥିଲେ ତନ୍ତ୍ରକୁ। ତେଣୁ ଆପଣମାନେ ଏହାକୁ ଯେତେ ବିଶ୍ୱାସ ଏବଂ ଶ୍ରଦ୍ଧା ସହିତ କରିବେ, ତାହା ଆପଣଙ୍କର ବହୁତ ଶୀଘ୍ର ହୋଇଥାଏ ଏବଂ ତାହା ବହୁତ ଶୀଘ୍ର କାମ କରିଥାଏ। ଚାଲନ୍ତୁ, ଏହାକୁ ଆପଣମାନେ କିପରି କରିବେ ତାହା ବିଷୟରେ ଜାଣିବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ମନ୍ତ୍ରଟି କହୁଅଛି, ତାହାପରେ ତାହାର ବିଧି ବିଷୟରେ ଆପଣମାନଙ୍କୁ କହିବି। ମନ୍ତ୍ରଟି ହେଉଛି ବିକଲେ ଏଂ ହ୍ରିଂ ଶ୍ରୀଂ ହୁଁ ସ୍ୱାହା। ବନ୍ଧୁଗଣ, ମନ୍ତ୍ରଟି ମୁଁ ଆଉ ଥରେ କହୁଅଛି, ବିକଲେ ଏଂ ହ୍ରିଂ ଶ୍ରୀଂ ହୁଁ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରଟିକୁ ଆପଣ ଜପ କରିବେ ଏବଂ ଜପ କରିବାର ସଂଖ୍ୟା ହେଉଛି 1008 ବାର ପ୍ରତ୍ୟେକ ଦିନ। ଏହିପରି 1008 ବାର ପ୍ରତ୍ୟେକ ଦିନ 101 ଦିନ ଜପି ପାରିଲେ ମା ବିକଲା ଦେବୀ ସନ୍ତୁଷ୍ଟ ହୋଇ ଆପଣମାନଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି ଏବଂ ଦର୍ଶନ ଦେଇ ଆପଣମାନଙ୍କୁ ଶରୀରର ପରିବର୍ତ୍ତନ କରିବା ବା ଶରୀରକୁ ଯେତେ ବଡ଼ ନାହିଁ ସେତେ ବଡ଼ କରିବା ବା ଶରୀରକୁ ଅତିରୁ ଅତି ଛୋଟ କରିବାର ବିଦ୍ୟା ପ୍ରଦାନ କରିଥାନ୍ତି। ଯଦି ଆପଣମାନେ ଏହି ପ୍ରୟୋଗଟିକୁ କରୁଛନ୍ତି, ତାହେଲେ ଗୋଟିଏ କଥା ଧ୍ୟାନ ଦିଅନ୍ତୁ, ଆପଣ ମନ୍ତ୍ର ଜପ କରିବା ସମୟରେ କୌଣସି ବିଘ୍ନ ନ ଘଟେ କିମ୍ବା ଆପଣମାନଙ୍କୁ ଯେକୌଣସି ସ୍ଥାନରେ ମନ୍ତ୍ରକୁ ଜପ କରିପାରିବେ, ସେ ସ୍ଥାନରେ ଆପଣମାନଙ୍କୁ କେହି ଯେମିତି ନ ଦେଖେ କି ମନ୍ତ୍ର ଜପ କରିବା ସମୟରେ ଆପଣମାନଙ୍କୁ କେହି ଡିଷ୍ଟର୍ବ ନ କରେ। ମନ୍ତ୍ର ଯଦି କୌଣସି ସମୟରେ ବିଘ୍ନ ଘଟେ କି କେହି ଆପଣମାନଙ୍କୁ ଡିଷ୍ଟର୍ବ କରେ, ତାହେଲେ ମନ୍ତ୍ର ସିଦ୍ଧି ହୋଇନଥାଏ ଏବଂ ମନ୍ତ୍ର ଅଧୁରା ରହିଯାଇଥାଏ। ତେଣୁ ଆପଣମାନେ ଯେକୌଣସି ଜାଗାରେ ପ୍ରୟୋଗ କରନ୍ତୁ ନା କାହିଁକି, ଏହା ଧ୍ୟାନ ରଖନ୍ତୁ କି କେହି ଆପଣଙ୍କୁ ଯେପରି ନ ଦେଖେ କି ଆପଣ ମନ୍ତ୍ର ଜପ କରୁଥିବା ସମୟରେ କେହି ଆପଣଙ୍କର ବିଘ୍ନ ନ ଘଟାଏ। ଯଦି ଏହାକୁ ଆପଣମାନେ ଏହିଭଳି ଭାବରେ ପ୍ରତ୍ୟେକ ଦିନ 1008 ବାର ମନ୍ତ୍ର ଜପ କରି 101 ଦିନ ଜପ କରିପାରନ୍ତି, ତାହେଲେ ଆପଣମାନଙ୍କର ମନ୍ତ୍ର ସିଦ୍ଧି ହୋଇ ମାଆଙ୍କ ଦର୍ଶନ ପାଇ ମାଆଙ୍କ କୃପାରୁ ଆପଣମାନେ ଏ ବିଦ୍ୟା ପ୍ରାପ୍ତି କରିପାରିବେ। ଯଦି ଆପଣମାନେ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଜରୁର କରନ୍ତୁ।